ଜିଲ୍ଲାର ଗୌରେନମୁଣ୍ଡାର ସରକାରୀ ସ୍କୁଲ। ସ୍କୁଲକେ ଯିଏ ଦେଖିଲେ କହୁଛନ୍ ପଛେ ପଡିଯିବା ପ୍ରାଇଭେଟ୍ ସ୍କୁଲ, କାରଣ ସ୍କୁଲର ଚିତ୍ର ପୁରା ବଦଲିଛେ, ପୁରା ନୂଆ ହେଇଯାଇଛେ ସ୍କୁଲ। ତ କେନ୍ତା ଦିଶୁଛେ ସ୍କୁଲ, କାଣା କହୁଛନ୍ ଇନେ ପଢୁଥିବାର୍ ପିଲା, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହେଇଛେ, ପହିଲା ଖେପେ ବିଜେପୁର ଅଞ୍ଚଳରେ 71ଟା ସ୍କୁଲନେ କାମ ହେଇଛେ, ଆର୍ ସେ ଭିତରେ ଗୋଟେ ସ୍କୁଲ ହଉଛେ ଗୌରେନମୁଣ୍ଡା। ଗୌରେନମୁଣ୍ଡାର ସ୍କୁଲର ଗେଟ୍ ନୁ ଏକା ସ୍କୁଲର ପରିସର ଯଦି ଦେଖମା, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ, ଦେଖିଲେ ଆଁଖ ଝଲସି ଯାଉଛେ। ସ୍କୁଲକେ ଏତେ ସୁନ୍ଦର ହିସାବେ ସଜା ଯାଇଛେ। ସ୍କୁଲର ଗେଟ୍ ଯେନ୍ତା ଚମକୁଛେ, ତାର ଭିତରକେ ଗଲେ ତାର କାନ୍ଥି ମାନେ ବି ହେନ୍ତା ଝଲସୁଛେ, କାରଣ କାନ୍ଥିନେ ବହୁତ ପ୍ରକାର ଚିତ୍ର ମାନେ କଟା ଯାଇଛେ, ଯେନ୍ଟା କି ବହୁତ ବାର୍ତ୍ତା ଦଉଛେ। ପିଲାମାନଙ୍କର ଲାଗି କିଛି ଶିଖବାର କଥା ସେନେ ଲେଖା ହେଇଛେ। ତ ତାର ସାଙ୍ଗେ ସାଙ୍ଗେ ଯଦି ଦେଖମା, ସ୍କୁଲର ପରିସର ବହୁତ ସୁନ୍ଦର ଦେଖାଯାଉଛେ, ବହୁତ ସୁନ୍ଦର ହିସାବେ ସଜା ଯାଇଛେ।
2017 ମସିହା ପ୍ରତିଷ୍ଠିତ ଏହି ବିଦ୍ୟାଳୟର ଭିତ୍ତିଭୂମି ଏତେ ସୁଦୃଢ଼ ନଥିଲା କି ସୁବିଧା ସୁଯୋଗ ମଧ୍ୟ ନଥିଲା। କିନ୍ତୁ ରୂପାନ୍ତରୀକରଣ ପରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲା ପରି ଅନୁଭବ ହେଉଛି। ପୂର୍ବାପେକ୍ଷା ବିଦ୍ୟାଳୟ ଆହୁରି ସୁନ୍ଦର ଓ ଭଲ ଲାଗୁଛି। ବିଦ୍ୟାଳୟକୁ ଆସିଲେ ଭାରି ଖୁସି ଲାଗୁଛି।
ଇଟା ଗଲା ବିଲ୍ଡିଂର କଥା। ଯଦି କ୍ଲାସରୁମ୍ ମାନଙ୍କର ଚିତ୍ର ଦେଖମା ବେଲେ ସବୁଆଡ଼େ ଟାଇଲ୍ସ ପଡ଼ିଛେ, ସବୁଆଡ଼େ ସପ୍ଟାପର ଡିଜାଇନ ସଜା ଯାଇଛି। ସ୍ମାର୍ଟ କ୍ଲାସରୁମ୍ ମାନଙ୍କର କଥା ଯଦି ଦେଖମା, ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ। ସ୍ମାର୍ଟ କ୍ଲାସରୁମ୍ ନେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବସିକରି ପଢୁଛନ୍। ଭଲ ଲାଇଟ୍ର ବ୍ୟବସ୍ଥା ହେଇଛେ, ଫ୍ୟାନ୍ର ବ୍ୟବସ୍ଥା ହେଇଛେ। ଆଗର ଅପେକ୍ଷା ବନେ ବଦଲିଛେ ସ୍କୁଲର ଚିତ୍ର।
ପୂର୍ବରୁ ଆମକୁ ଆମ ଶିକ୍ଷକମାନେ ଚକ୍ ଓ ବ୍ଲାକବୋର୍ଡ଼ ସାହାଯ୍ୟରେ ଶିକ୍ଷାଦାନର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ତାହାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ଼ ସାହାଯ୍ୟରେ ଶିକ୍ଷା ଅଧ୍ୟୟନ କରୁଅଛୁ।
ଡିଜିଟାଲ ବୋର୍ଡରେ ଯେତେବେଲେ ପଢ଼ା ହଉଛେ, ଆର୍ ଟିକେ ଭଲ୍ ହିସାବେ କେନ୍ସି ବି ସବଜେକ୍ଟକେ ପିଲାମାନଙ୍କୁ ବୁଝବାର୍ ଲାଗି ସହଜ ହଉଛେ, ଆର୍ ପଢ଼ାବାର୍ ଲାଗି ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବନେ ସୁବିଧା ହଉଛେ। ସେନ୍ତା ଯଦି ଲାଇବ୍ରେରୀକେ ଦେଖମା, ଲାଇବ୍ରେରୀନେ ବି ସେ ପ୍ରକାର ବ୍ୟବସ୍ଥା କରାଯାଇଛେ, ବହୁତ ପ୍ରକାର ବହି ମାନେ ରଖାଯାଇଛେ। ପିଲାମାନେ ନିଜର ପଢ଼ା ବହି ଛଡ଼ା ଯାଇକିରି ସେନେ କିଛି ସମୟ ଶାନ୍ତି ପରିବେଶ ଭିତରେ ବସିକିରି ପଢ଼ୁଛନ୍। ବହି ପଢ଼ାର ତହକ ବି ରହୁଛେ, ଆର୍ ତାର ଛଡ଼ା ଅଲଗା କିଛି ବାବଦେ ସେମାନେ ଜାନି ବି ପାରୁଛନ୍।
ଆଗରୁ ଆମ ବିଦ୍ୟାଳୟରେ ଗୋଟିଏ ଲାଇବ୍ରେରୀ ଥିଲା, କିନ୍ତୁ ସେଠାରେ ଉପଯୁକ୍ତ ମାନର ପୁସ୍ତକ ନଥିଲା ଓ ପଢ଼ିବା ପାଇଁ ମଧ୍ୟ ସୁବିଧା ହେଉନଥିଲା। କିନ୍ତୁ ବର୍ତ୍ତମାନ ଇ ଲାଇବ୍ରେରୀ ହେବା ଦ୍ୱାରା ଆମେ ବିଭିନ୍ନ ପୁସ୍ତକ ପଢ଼ିପାରୁଛୁ।
ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଇଛି। ସେନ୍ତା ସାଇନ୍ସ ଲ୍ୟାବୋରେଟୋରୀ ବି ଇନେ କରାଯାଇଛେ। ସାଇନ୍ସ ଲ୍ୟାବୋରେଟୋରୀ ନେ ପିଲାମାନେ ଯେନ୍ଟା ବିଜ୍ଞାନରେ ପଢୁଛନ୍, ସାଇନ୍ସ ପଢୁଛନ୍, ସେଟା ଆସିକିରି ଇନେ ପ୍ରାକ୍ଟିକାଲ କରୁଛନ୍। ସବୁବେଲେ ଆଘନୁ +2 ପଢ଼ଲେ ହିଁ ପିଲାମାନେ ପ୍ରାକ୍ଟିକାଲ କରୁଥିଲେ, କିନ୍ତୁ ଇହାଦେ ସ୍କୁଲ ନୁ ଏକା ସେ ପ୍ରକାର ଭିତ୍ତିଭୂମି ପାଉଛନ୍, ଯେନ୍ତାକି ସ୍କୁଲ ନୁ ଏକା ପିଲାଙ୍କର ମନ ଭିତରେ ଗୋଟେ ବୈଜ୍ଞାନିକ ଚେତନା ଆସବା, କିଛି ନୂଆ କରବାର, କିଛି ନୂଆ ଜାନବାର ଇଚ୍ଛା ଆସବା, ଆର୍ ବିଜ୍ଞାନକେ ଆର୍ ଟିକେ ଭଲ୍ ହିସାବେ ଯେନ୍ତା ବୁଝିପାରବେ, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ବି ସାଇନ୍ସ ଲ୍ୟାବୋରେଟୋରୀ ନେ କରାଯାଇଛି।
ସାଇନ୍ସ ଲ୍ୟାବ୍ ମାଧ୍ୟମରେ ଆମେ ବିଜ୍ଞାନର ପ୍ରତ୍ୟେକ ବିଷୟକୁ ପରୀକ୍ଷା ନିରୀକ୍ଷା କରିବା ସହ ତାକୁ ସଠିକ୍ ଭାବରେ ବୁଝିପାରିବା ଓ ଏହାକୁ ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରି ଆମେ ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହୋଇପାରିବା।
ସେନ୍ତା ଆର୍ ଗୋଟେ ବହୁତ ଜରୁରୀ ଦିଗ ହେଲା ଯେ ପାଠ ପଢ଼ା ଛଡ଼ା ବହୁତଟେ ପିଲାମାନଙ୍କର ଭିତରେ ଏନ୍ତା ପ୍ରତିଭା ଥିସି, ଯେନ୍ଟାକି ଠିକ୍ ଭିତ୍ତିଭୂମି ନାଇଁ ମିଲେ ବୋଲିକରି ସେମାନେ ଆଗକେ ବଢ଼ି ନାଇଁ ପାରନ୍। ସେଟା ଖେଲକୁଦ ହଉ କି ନାଚ ଗୀତ ହଉ। ଇ ସ୍କୁଲନେ ଯଦି ଦେଖମା, ବ୍ୟାଡମିଣ୍ଟନ କୋର୍ଟ କରାଯାଇଛେ। ପିଲାମାନେ ଯେନ୍ମାନେ ବ୍ୟାଡମିଣ୍ଟନ ଖେଲବାର୍ ଲାଗି ଭଲ୍ ପାଏସନ୍, ସେମାନେ ସୁବିଧାରେ ଯାଇକିରି ସେନେ ଖେଲି ପାରୁଛନ୍। ସେନ୍ତା ଦୁଲିର ବ୍ୟବସ୍ଥା କରାଯାଇଛେ, ଆର୍ ହେନ୍ତା ବହୁତଟେ ଆଉଟଡୋର୍ ଗେମ୍ ଖେଲି ପାରୁଛନ୍ ପିଲାମାନେ। ସେ ପ୍ରକାର ସବୁ ଭିତ୍ତିଭୂମି ସେମାନଙ୍କୁ ଯୋଗେଇ ଦିଆଯାଉଛେ। ସେନ୍ତା ଆଉଟଡୋର୍ ଗେମ୍ ଖାଲି ନାଇଁ, ସେ ଇନଡୋର୍ ବି ଯଦି ଦେଖମା ବେଲେ କ୍ୟାରମ୍ର ବ୍ୟବସ୍ଥା କରାଯାଇଛେ। ଇଟା ତ ଗଲା ଖେଲକୁଦର କଥା। ଯେନ୍ମାନେ ନାଚବାର୍ ଲାଗି ପସନ୍ଦ କରସନ୍, ଗାଇବାର୍ ଲାଗି ପସନ୍ଦ କରସନ୍, ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ଦିଆଯାଉଛେ। ତାଙ୍କର ଭିତରେ ବି ଯେନ୍ ପ୍ରତିଭାଟା ଅଛେ, ସେଟାକେ ସେମାନେ ଆଗକେ ନେଇ ପାରବେ। ଛାତ୍ରଛାତ୍ରୀମାନଙ୍କର ଲାଗି ସ୍କୁଲ ହିଁ ସେଟା ବିଦ୍ୟାର ମନ୍ଦିର ଆଏ, ଯେନେ କି ପିଲାମାନେ ସବୁ କିଛି ଶିଖସନ୍। ନିଜର ପାଠ ପଢ଼ାନୁ ନେଇକିରି ନିଜର ଆଖର ପାଖର ସଂସ୍କୃତିନୁ ନେଇକରି ନିଜର ପରିବେଶନୁ ନେଇକରି ସବୁ କିଛି ସ୍କୁଲନୁ ଏକା ଶିଖିଥିସନ୍। ବଡ଼ ହେଲେ ଭଲ୍ ନାଗରିକଟେ ହେବାର୍ ଲାଗି ସ୍କୁଲ ନେ କ୍ଲାସରୁମ୍ ନେ ବସବାରଟା ବହୁତ ଜରୁରୀ ଏ। ଆର୍ ଇହାଦେ ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଉଛେ ଯେନ୍ତା ପିଲା ଭଲସେ ପଢ଼ି ପାରବେ। ତ ଗୌରେନମୁଣ୍ଡାର ସ୍କୁଲକେ ଯଦି ଦେଖମା, ସ୍କୁଲର building, classroom, library, science laboratory, ଖେଲବାର୍ ଲାଗି ସେ ପ୍ରକାର ଭିତ୍ତିଭୂମି, ନାଚ ଗୀତ ଯେନ୍ମାନଙ୍କୁ ପସନ୍ଦ ସେମାନଙ୍କୁ ସେ ପ୍ରକାର ସୁଯୋଗ ଦିଆଯାଉଛେ, ଭଲ୍ ଟଏଲେଟ୍ର ବ୍ୟବସ୍ଥା, ତାର ସାଙ୍ଗେ ସାଙ୍ଗେ ଭଲ୍ ପିଇବାର ପାଏନ୍ ବ୍ୟବସ୍ଥା କରାଯାଇଛି।
ଏବେ ବହୁତ ବଦଳିଗଲାଣି ଆମ ସ୍କୁଲର ଢାଞ୍ଚା। ଆଗରୁ ଏସବୁ ସୁବିଧା ନଥିଲା, ଏବେ ବହୁତ କିଛି ବଦଳି ଗଲାଣି। ସ୍କୁଲରେ ଲାବୋରେଟୋରୀ ହେଇଗଲାଣି, ସାଇନ୍ସ ଲାବୋରେଟୋରୀ। ଆମ ପଢ଼ୁଥିବା ସମୟରେ ଏସବୁ ସୁବିଧା ନଥିଲା।
ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା 23/9/2017 ମସିହାରେ, ଯାହାକି ଏକ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। ଏହି ବିଦ୍ୟାଳୟ ବର୍ତ୍ତମାନ ସୌନ୍ଦର୍ଯ୍ୟରେ ଭରପୁର, କାରଣ ଏହି ବିଦ୍ୟାଳୟ ସବୁକିଛି ପାଇଛି। ସ୍ମାର୍ଟ କ୍ଲାସରୁମ୍। ମୋ ଶିକ୍ଷକ ବନ୍ଧୁମାନେ ଚକ୍ ଡଷ୍ଟରରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସ୍ମାର୍ଟ ବୋର୍ଡ଼ରେ ସାଇଲସ୍ ମାଧ୍ୟମରେ ପାଠ ପଢ଼ାଇବେ, ଯେଉଁଥିରେ କି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଅଡ଼ିଓ ଭିଜୁଆଲ ଏଡ୍ସ ଦେଖି ପାଠ ପଢ଼ିପାରିବେ।
ତ ଗୌରେନମୁଣ୍ଡାର ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା ଆର୍ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ସେମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।